ସୁପ୍ରିମକୋର୍ଟରେ ବିବାଦୀୟ ରାମ ଜନ୍ମଭୂମି ଓ ବାବରି ମସଜିଦ୍ ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରହିଛି। 23 ଦିନ ଭିତରେ ରାୟ ଆସିପାରେ। ଅଗଷ୍ଟ 5 ତାରିଖରୁ ଆରମ୍ଭ ହୋଇଥିଲା ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ଆଜି ଅଯୋଧ୍ୟା ଶୁଣାଣିର 40ତମ ଦିନ ଥିଲା। ଉଭୟ ପକ୍ଷ କୋର୍ଟରେ ଦସ୍ତାବିଜ ଦାଖଲ କରିବା ସହ ଯୁକ୍ତି ଉପସ୍ଥାପନ କରିଥିଲେ। ଶୁଣାଣି ବେଳେ ସୁପ୍ରିମକୋର୍ଟରେ କଡ଼ା ଯୁକ୍ତିତର୍କ ମଧ୍ୟ ହୋଇଥିଲା। ହିନ୍ଦୁ ମହାସଭା ନିଜ ପକ୍ଷ ରଖିବା ଆରମ୍ଭ କରିବା କ୍ଷଣି ଆରମ୍ଭ ହୋଇଥିଲା ବିତର୍କ। ଆପତ୍ତି ଉଠାଇଥିଲେ ମୁସଲିମ ପକ୍ଷଙ୍କ ଓକିଲ ରାଜୀବ ଧୱନ। କୋର୍ଟରେ ଗୋଟିଏ ମ୍ୟାପ୍କୁ ଚିରି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଶା କରିପାରିବା ଯେ 40 ଦିନର ଦୀର୍ଘ ଶୁଣାଣି ଏବଂ ଆଜି 40ତମ ଦିନ ଥିଲା ଶୁଣାଣିର ଏବଂ ଆସନ୍ତା 23 ଦିନ ଭିତରେ ରାୟ ଆସିପାରେ ଏବଂ ରାୟ ମଧ୍ୟ ସଂରକ୍ଷିତ ରହିଛି। ଆଶା କରିପାରିବା ଯେଉଁ ନିର୍ଣ୍ଣାୟକ ରାୟ ରହିଛି, ଯେ 23 ଦିନ ଭିତରେ ଯେଉଁ ରାୟ ଆସିବ ତାହା ଯେଉଁ ବିବାଦ ଅଛି ସେ ବିବାଦରେ ଯବନିକା ପକାଇବ?
ନିଶ୍ଚିତ ଭାବରେ ସେଇଟା ଆମେ ଆଶା କରିପାରିବା ଦୀପ୍ତି। ଯେଉଁଭଳି ଭାବରେ ରାମ ଜନ୍ମଭୂମିର ଇସ୍ୟୁ ଗଲା କିଛି ବର୍ଷ ହେଲାଣି ସେ ରାଜନୈତିକ ପଟଳରେ ହଉ ବା ଦେଶର ଅଲଗା ଅଲଗା ଯୋଉ ଧର୍ମର ଲୋକମାନେ ଅଛନ୍ତି ତାଙ୍କ ଭିତରେ ଏଇଟା ଗୋଟେ ବିବାଦୀୟ ମାମଲା ହୋଇ ରହିଛି। ମୁସଲିମ ଚାହୁଁଛନ୍ତି ସେଠି ମସ୍କ ହଉ, ହିନ୍ଦୁମାନେ ଚାହୁଁଛନ୍ତି ସେଠି ମନ୍ଦିର ହଉ। କିନ୍ତୁ ସେଇ ସବୁକୁ ଦେଖି ଯେତେବେଳେ ସରକାରଙ୍କ ତରଫରୁ ମାମଲାଟିକି ସୁପ୍ରିମକୋର୍ଟକୁ ପଠାଯାଇଥିଲା ଏବଂ ସୁପ୍ରିମକୋର୍ଟରେ ତାପରେ ଯେତେବେଳେ ଜଣାଗଲା ଯେ ଡେଲି ହିୟରିଂ ହବ, ଡେଲି ହିୟରିଂ ଗଲା 40 ଦିନ ଧରି ହେଲା ପରେ ଆଜି ଏଇ ଯୋଉଭଳି ଭାବରେ ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ସମସ୍ତ ପକ୍ଷକୁ 3 ଦିନର ସମୟ ଦିଆଯାଇଛି, ଯୋଉଥିରେ କି ସେମାନେ ରିଟିନ୍ ସବମିଶନ ତାଙ୍କର ଦେବେ ଆଗର ଯାହା କିଛି ତାଙ୍କର ରହିଗଲା। ସେଇ ହିସାବରେ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ରାମ ଜନ୍ମଭୂମି ଏବଂ ଏଇ ବିବାଦର ଅବସାନ ଘଟିବ। ସୁପ୍ରିମକୋର୍ଟର ରାୟ ସମସ୍ତଙ୍କର ଅପେକ୍ଷା ରହିଛି। ତାପରେ କିଏ ସୁପ୍ରିମକୋର୍ଟର ରାୟକୁ ମାନିବେ ନ ମାନିବେ, ଚ୍ୟାଲେଞ୍ଜ କରିବେ, ସେଟା ଅଲଗା କଥା। କିନ୍ତୁ ଯୋଉଭଳି ଭାବରେ 40 ଦିନ ଧରି ହିନ୍ଦୁ ପକ୍ଷର ଓକିଲ ହୁଅନ୍ତୁ ବା ବାବରି ମସଜିଦ ପକ୍ଷର ଓକିଲ ମାନଙ୍କର ହଉ, ତାଙ୍କ ଭିତରେ ଯୋଉଭଳି ଭାବରେ କଥା କଟାକଟି, ସେଥିରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିଲା ଓକିଲ ମାନେ ଯୋଉମାନେ ନିଜର ପକ୍ଷ ରଖୁଛନ୍ତି ସେ କେତେ ଦୂର ଏକ୍ସଲେଣ୍ଟ ୱେରେ ସେ ଯୋଉଭଳି ଭାବରେ ରଖିଛନ୍ତି, ତା ଭିତରେ ବିବାଦ ନିଶ୍ଚୟ ରହିବ, ତା ଭିତରେ ଯୁକ୍ତିତର୍କ ନିଶ୍ଚିତ ଭାବରେ ରହିବ। କିନ୍ତୁ ଏଇ ଯୋଉ 5 ଜଣିଆ ଖଣ୍ଡପୀଠ ଏଇ ଚିଫ ଜଷ୍ଟିସଙ୍କ ନେତୃତ୍ୱରେ ଏମାନେ ରଖିଛନ୍ତି, ଯୋଉ ଆଜି ରାୟ ଆସୁଛି, ସରି 23 ଦିନ ପରେ ଯୋଉ ରାୟ ଆସିବ, ତା ନିଶ୍ଚିତ ଭାବରେ ଏଇ ବିବାଦର ଅନ୍ତ ଘଟାଇବ ବୋଲି ଆମେ ଆଶା କରିପାରିବା। ଦୀପ୍ତି,
ଆଜି ଦେଖାଯାଇଥିଲା ଯେ ଆଜି ଯେଉଁ ଶୁଣାଣି ହେଉଥିଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ବହୁତ କ୍ଷୁବ୍ଧ ହୋଇଥିଲେ, ସେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଯେତେବେଳେ ଅଲଗା ଅଲଗା ପକ୍ଷର ଓକିଲମାନେ ସେମାନେ ତାଙ୍କର ଯୁକ୍ତି ଉପସ୍ଥାପନା କରୁଥିଲେ, ତା ଭିତରେ କେତେବେଳେ ରାଜୀବ ଧାୱନ ଓକିଲ ହୁଅନ୍ତୁ ବା ଏସ୍ କେ ଜୈନ ହୁଅନ୍ତୁ ବା ନିଶ୍ଚିତ ଭାବରେ ଯୋଉ କଥା କଟାକଟି ହଉଥିଲା ସେଇଟାକୁ ନେଇକିରି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଗୋଗୋଇ ସାହେବ ନିଶ୍ଚିତ ଭାବରେ ବେଳେ ବେଳେ ବିରକ୍ତି ଭାବ ପ୍ରକାଶ କରୁଥିଲେ। କିନ୍ତୁ ସମସ୍ତେ ଯେତେବେଳେ ନିଜ ପକ୍ଷକୁ ରଖୁଛନ୍ତି ତା ଭିତରେ ଏଇଟା ହବାଟା ସ୍ୱାଭାବିକ। କିନ୍ତୁ ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କର ଗୋଟେ ଗାଇଡଲାଇନ ଥିଲା, ସମସ୍ତେ ଲ ଭିତରେ ରହି ସମସ୍ତେ ତାଙ୍କର।
ଯାହା ବର୍ତ୍ତମାନର ବଡ଼ ଖବର, ସୁପ୍ରିମକୋର୍ଟରେ ବିବାଦୀୟ ରାମ ଜନ୍ମଭୂମି ଏବଂ ବାବରି ମସଜିଦ ମାମଲାର ଶୁଣାଣି ଶେଷ ହୋଇଛି। ତେବେ ରାୟ ସଂରକ୍ଷିତ ରହିଛି। 23 ଦିନ ଭିତରେ ରାୟ ଆସିପାରେ। ଅଗଷ୍ଟ 5 ତାରିଖରୁ ଆରମ୍ଭ ହୋଇଥିଲା ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ଆଜି ଅଯୋଧ୍ୟାର ଶୁଣାଣିର 40ତମ ଦିନ ଥିଲା ଏବଂ ଦୀର୍ଘ 40 ଦିନ ଧରି ଶୁଣାଣି ହେଉଥିଲା। ଏ ବିଷୟରେ ଉଭୟ ପକ୍ଷ କୋର୍ଟରେ ଦସ୍ତାବିଜ ଦାଖଲ କରିବା ସହ ଯୁକ୍ତି ଉପସ୍ଥାପନ କରିଥିଲେ। ଶୁଣାଣି ବେଳେ ସୁପ୍ରିମକୋର୍ଟରେ କଡ଼ା ଯୁକ୍ତିତର୍କ ମଧ୍ୟ ହୋଇଥିଲା। ହିନ୍ଦୁ ମହାସଭା ନିଜ ପକ୍ଷ ରଖିବା ଆରମ୍ଭ କରିବା କ୍ଷଣି ଆରମ୍ଭ ହୋଇଥିଲା ବିତର୍କ। ଆପତ୍ତି ଉଠାଇଥିଲେ ମୁସଲିମ ପକ୍ଷଙ୍କ ଓକିଲ ରାଜୀବ ଧୱନ। କୋର୍ଟରେ ଗୋଟିଏ ମ୍ୟାପ୍କୁ ମଧ୍ୟ ଚିରି ଦେଇଥିଲେ।